ସମ୍ବଲପୁର ଓ କଟକକୁ ସଂଯୋଗ କରୁଥିବା 95 ନମ୍ବର ଜାତୀୟ ରାଜପଥ ଏକଦା ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ପାଇଁ ଜୀବନରେଖା ଥିଲା, ଯାହା ଏବେ ମରଣଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣାରେ ଲୋକ ମୃତ୍ୟୁବରଣ କରୁଥିବା ସହ ଅନେକଙ୍କୁ ଦିବ୍ୟାଙ୍ଗ ସଜାଇ ଦେଇଛି। ଏ କଥାଟି କେବଳ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଲୋକ ହିଁ ଅନୁଭବ କରିପାରିବେ। ରୋଗରେ ପୀଡ଼ିତ ବା ଦୁର୍ଘଟଣାରେ ଆହତ ଲୋକମାନେ କଟକ ବଡ଼ ମେଡ଼ିକାଲକୁ ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ରାସ୍ତାର ପ୍ରଶସ୍ତୀକରଣ କାମ 4 ବର୍ଷ ହେଲା ଶେଷ ହେବାକୁ ନାଁ ଧରୁନାହିଁ। 2022 ମସିହାରେ ଏହି ରାସ୍ତାର କାମ ଶେଷ କରିବା ପାଇଁ ଧାର୍ଯ୍ୟ ହୋଇଥିଲା, ଯାହା 2024 ମସିହାରେ ଶେଷ ହେବ ବୋଲି ପୁନର୍ବାର ଧାର୍ଯ୍ୟ କରାଯାଇଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଜାତୀୟ ରାଜପଥ ନିର୍ମାଣ କାମ ହୋଇଥାଏ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିବାବେଳେ ତାଙ୍କର କୌଣସି ଦୃଷ୍ଟି ଏ ରାସ୍ତା ପ୍ରତି ନଥିବା ମନେ ହେଉଛି। ତା ଛଡ଼ା ଅତୀତରେ ବିଜେଡ଼ି ସାଂସଦ ଶ୍ରୀ ମହେଶ୍ୱର ସାହୁ, ଢେଙ୍କାନାଳର ଅନେକ ଛାମୁଆ ସଂଗଠନ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି କରି ଆସୁଥିଲେ ମଧ୍ୟ ତାହା ବି ନିଷ୍ଫଳ। ଆଜି ଏହି ରାସ୍ତାରେ ଢେଙ୍କାନାଳ ପଞ୍ଚବଟୀଠାରେ ଏକ ପିକନିକ୍ ଫେରନ୍ତା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଜଣଙ୍କ ଜୀବନ ନେଇଯାଇଛି। ଅନେକ ଆହତ ହୋଇଥିବା ବେଳେ 16 ଜଣ ଗଭୀର ଗୁରୁତର ମଧ୍ୟରୁ 3 ଜଣଙ୍କ ଜୀବନ ସଙ୍କଟାପନ୍ନ ଅଛି। ଏହିପରି ଅନେକ ଘଟଣା ଅତୀତରେ ଘଟିଯାଇଛି। ତେବେ ଲୋକଙ୍କ ଉପରେ ଏହାର ପ୍ରଭାବ କିଛି ବି ପଡ଼ୁନଥିବା ପରି ମନେ ହେଉଛି। ଉଭୟ ବିଜେଡି ଓ ବିଜେପି ଦଳର ଅଘୋଷିତ ମେଣ୍ଟରେ ଲୋକ ନିଷ୍ପେଷିତ ହୋଇପଡ଼ିଲେଣି, ଯାହା ଲୋକଙ୍କୁ ନୀରବ କରିଦେଇଛି।